ବିଧର୍ମୀ ଅସୁରମାନଙ୍କ କବଳରୁ ମୁନି ଋଷିଙ୍କ ଯଜ୍ଞ ରକ୍ଷା କରିବା ନିମନ୍ତେ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ସାଙ୍ଗରେ ବନକୁ ଯାଇଥିଲେ ଅଯୋଧ୍ୟାର ଦୁଇ ରାଜକୁମାର ଶ୍ରୀରାମଚନ୍ଦ୍ର ଓ ଶ୍ରୀଲକ୍ଷ୍ମଣ। ସୁବାହୁ, ମାରୀଚ ଓ ଖରଦୂଷଣ ଆଦିଙ୍କୁ ପରାସ୍ତ କରି ସେମାନେ ପହଞ୍ଚିଥିଲେ ମିଥିଳାରେ। ସେଠାରେ ଚାଲିଥିଲା ରାଜର୍ଷି ଜନକଙ୍କ ଜ୍ୟେଷ୍ଠା କନ୍ୟା ସୀତାଙ୍କ ବିବାହ ନିମନ୍ତେ ସ୍ୱୟଂବର। ସ୍ୱୟଂବରର ପଣ ରକ୍ଷା କରି ବିଶ୍ୱାମିତ୍ରଙ୍କ ଆଦେଶରେ ଶ୍ରୀରାମଚନ୍ଦ୍ର ଶିବଧନୁରେ ଗୁଣ ଚଢ଼ାଇବା ସମୟରେ ତାହା ଭାଙ୍ଗି ଯାଇଥିଲା। ସେହି ସମୟରେ ସେଠାରେ କ୍ରୋଧାନ୍ୱିତ ଅବସ୍ଥାରେ ପହଞ୍ଚିଥିଲେ ଶ୍ରୀ ପରଶୁରାମ। ନିଜ ପିତା ଋଷି ଯମଦଗ୍ନିଙ୍କ ହତ୍ୟାର ପ୍ରତିଶୋଧ ନେବା ନିମନ୍ତେ 21 ଥର ପୃଥିବୀ ପ୍ରଦକ୍ଷିଣ କରି ସେ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କ ନିଧନ କରିଥିଲେ। କିନ୍ତୁ ଏଠାରେ ସଫଳ ହୋଇନଥିଲେ ସେ। ଭଗବାନ ଶ୍ରୀ ବିଷ୍ଣୁଙ୍କ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ନିଜର ଦୈବୀ ଶକ୍ତି ଅର୍ପଣ କରି ଗୁରୁ ପରଶୁରାମ ବାହୁଡ଼ି ଯାଇଥିଲେ ମହେନ୍ଦ୍ରଗିରିକୁ। ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ଶ୍ରୀରାମଲୀଳା ସମ୍ପର୍କିତ ଏହି ବିଷୟବସ୍ତୁ ଅନୁସୃତ ହୋଇଥିଲା ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରାର ତୃତୀୟ ଅଧ୍ୟାୟରେ। ଶୁକ୍ରବାର ରାତିରେ ଶ୍ରୀମନ୍ଦିରରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଓ ମା ସୀତା ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଆସିଥିବା ପରଶୁରାମ ସେଠାରେ ନିଜର ସମରକଳା ଓ ଲୋକନୃତ୍ୟ କୌଶଳ ପ୍ରଦର୍ଶନ କରିଥିଲେ। ପରେ ସେଠାରେ ସୀତା ବିବାହ ନୀତି ଶେଷ କରି ଠାକୁର ଓ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହି ଯାତ୍ରା କେବଳ ନୀତି ସମ୍ପାଦନରେ ସୀମିତ ରହିଛି।
ପରଶୁରାମ, ଜାନ ମୁଣ୍ଡା ପରଶୁରାମ, ବୀର ବର ପରଶୁରାମ, ମୁଁ ରାମ।